ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ସ୍ନାକ୍ସର ରେସିପିଟି ସେୟାର କରିଛି, ଯାହାକି ବହୁତ ପାଟିକି ସୁଆଦ ଲାଗିବ ଏବଂ କ୍ରଞ୍ଚି ଲାଗିବ। ନିଶ୍ଚିନ୍ତ ଏମିତି ଘରେ କରନ୍ତୁ। ଏଇ ଭିଡ଼ିଓଟି ନିଶ୍ଚିନ୍ତ ପୁରା ଦେଖନ୍ତୁ, ଜାଣିପାରିବେ ମୁଁ ଏଇ ରେସିପିଟି କିପରି ଭାବେ କରିଛି। ଏଠି ଦେଖିଲେ, ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦାରେ 1 ଚାମଚ କଳା ଜିରା ଦେଇଛି, ଆଉ ହାଫ୍ ଚାମଚ ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ ଖାଇବା ସୋଡ଼ା ମଧ୍ୟ ଦେଇଛି। ଏବେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ଆପଣ ବଟର୍ ମଧ୍ୟ ପକାଇ ପାରିବେ। ଏସବୁକୁ ମିଶାଇକିରି ଆମେ ଏବେ ଭଲସେ ତାକୁ ଏବେ ପୁରା ମଇଦାରେ ପୁରା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ଭଲସେ ହାତରେ ଖାସ୍ତା ଭଳିଆ ଦେଇଦେବା। ଦେଇସାରିଲା ପରେ ଏମିତି ହାତରେ ଦେଖିବେ, ସେ ଯଦି ପୁରା ଗୋଟେ ମୁଣ୍ଡା ଭଳିଆ ହେଇଯାଉଛି, ତାହେଲେ ଆମର ଖାସ୍ତାଟି ପୁରା ପ୍ରସ୍ତୁତ ଅଛି। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଗୋଟେ ସୁନ୍ଦର ଡୋଟି ପ୍ରସ୍ତୁତ କରିବା। ବେଶୀ ପାଣି ଦେବେନି, ଯାହାକି ଫଳରେ ଡୋଟି ପୁରା ନରମ ହେବ। ବେଶୀ ନରମ କରିବେନି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଛି, ଆପଣ ମଧ୍ୟ ଏଇ ଟାଇପ୍ର କରିବେ। ଏବେ ଏମିତି କରିକିରି ତାକୁ ଆମେ 15 ମିନିଟ୍ ପାଇଁ ଘୋରେଇକିରି ରଖିଦେବା। ତାପରେ ଆମେ ଷ୍ଟଫିଂ ପାଇଁ ପୁର ପ୍ରସ୍ତୁତ କରିବା। ଆଉ ସେ ପୁର ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଠି ଦେଖିଲେ, ମୁଁ ଭେଜିଟେବୁଲ୍ କିଛି ନେଇଛି। ଏଠି ସିଝା ଆଳୁ, ପିଆଜ ଏବଂ ଟମାଟର ନେଇଛି। ଏଠି କିଛି ମସଲା ଗୁଣ୍ଡ ମଧ୍ୟ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ, କଞ୍ଚା ଲଙ୍କା। ଏଠି ମୁଁ ଗୋଟେ ପାତ୍ରରେ ରିଫାଇନ୍ ଅଏଲ୍ ଦେଇଦେଉଛି 2 ଚାମଚ, ଆଉ ଫୁଟଣ ମଧ୍ୟ ଦେଇଯାଉଛି। ମୁଁ ଏଠି ସୋରିଷ ନେଇଛି ଫୁଟାଇବା ପାଇଁ। ଆପଣମାନଙ୍କ ପାଖରେ ଯଦି ଫୁଟଣ ଥିବ ମଧ୍ୟ ନେଇପାରିବେ। ଏଠି ମୁଁ କଞ୍ଚା ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଛି, ଆଉ କଟା ଟମାଟର ମଧ୍ୟ ପୁରା ଛୋଟ ସାଇଜ୍ କରି କାଟିଛି, ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ କରିଥିବେ, ତାହେଲେ କଞ୍ଚା ଲଙ୍କା ନ ପକାଇଲେ ଚଳିବ, କାରଣ ଆମେ ସେଠି ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣ ରାଗ କରିପାରିବେ। ଏଠି ଦେଖନ୍ତୁ, ସବୁ ହେଇସାରିଲାଣି। ଆମେ ଏବେ ଏଠି ଯେଉଁ ଭେଜିଟେବୁଲ୍ ପରିବା ସବୁ ନେଇଥିଲେ, ବିଟ୍, ଗାଜର ଏବଂ ବନ୍ଧାକୋବି, ତାକୁ ସବୁ ଚୁନ ଚୁନ କରି କାଟି ଦେଇଛି, କାରଣ ଶୀଘ୍ର ସିଝିବ ଏବଂ ଷ୍ଟଫିଂ ମଧ୍ୟ ଆମର ଦେବାରେ ସୁବିଧା ହେବ ବୋଲି। ଏଠି ଆମେ ତାକୁ ଘୋରେଇ ଦେବା। ଏଠି ହାଫ୍ ସିଝି ଆସିଲାଣି, ଜଷ୍ଟ ଟିକେ ଫ୍ରାଏ କଲା ଭଳିଆ ତାକୁ ଆମେ ଦେଇଦେବା। ଏବେ ଯେଉଁ ମସଲା ଗୁଣ୍ଡ ସବୁ ନେଇଥିଲେ, ଏବେ ଆମେ ତା ଦେହରେ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ହାଫ୍ ଚାମଚ ଲୁଣ ଦେଉଛି, ଆଉ ଯେଉଁ ମସଲା ଗୁଣ୍ଡ ନେଇଥିଲେ, ଜିରା ଗୁଣ୍ଡ, ଗରମ ମସଲା ଏବଂ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ନେବେ। ଏଇସବୁକୁ ଆମେ ପକାଇକିରି ଭଲସେ ଫ୍ରାଏ କରିଦେବା। ଭଲସେ ଫ୍ରାଏ କରିସାରିଲା ପରେ ଆଗରୁ ମୁଁ ଯେଉଁ ସିଝା ଆଳୁକୁ ରଖିଥିଲି ଚକଟି, ତାକୁ ଆମେ ଏବେ ସେଥିରେ ପକାଇଦେବା। ଏସବୁକୁ ପକାଇକିରି ତାକୁ ଆମେ ଆଳୁରେ ଭଲସେ ସେ ମସଲାଟାକୁ ମିଶାଇକିରି ଦେବା। ଆପଣ ଚାହିଁଲେ ତା ଦେହରେ ଟିକେ ପାଣି ମଧ୍ୟ ଛିଞ୍ଚି, ଟିକେ ପାଣି, ହାଲକା ପାଣି ମଧ୍ୟ ଦେଇପାରନ୍ତି, କାରଣ ଆଳୁଟା ପୁରା ମିଶିବାରେ ଶୀଘ୍ର ସହଜ ହେବ ବୋଲି। ଏଠି ମୋର ଦେଖନ୍ତୁ, ଷ୍ଟଫିଂଟି ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିସାରିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି ସେ ଥଣ୍ଡା ହେଇଗଲାଣି। ଆମେ ଆଗରୁ ଯେଉଁ ମଇଦାକୁ ଚକଟି ରଖିଥିଲେ, ମୁଁ ଏଇ ଟାଇପ୍ର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିଛି। କରିସାରିଲା ପରେ ଆମେ ଏବେ ତାକୁ ପତଳା ପତଳା କରି ବେଲିଦେବା। ବେଲି ସାରିଲା ପରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଛି। ରାଉଣ୍ଡ ସେପ୍ରେ ତାକୁ ଆମେ ଯେଉଁ ଷ୍ଟଫିଂ ଦେଇଥିଲେ ପୁର, ସେ ପୁରକୁ ଆମେ ଏବେ ଷ୍ଟଫିଂ ଦେଇଦେବା। ଏଇ ଟାଇପ୍ର ହିଁ ସବୁଯାକ ଷ୍ଟଫିଂ ଦେଇଦେବେ। ଟାଇପ୍ର ଷ୍ଟଫିଂ ଦେଇ ସାରିଲା ପରେ ଆମେ ତାକୁ ମୁଁ ଏବେ ଗୋଟେ ଚକୋଲେଟ୍ ସେପ୍ର ହିଁ ଗୋଟେ ଦେଉଛି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯେମିତି ବି ଦେଇପାରିବେ। ମୁଁ ଏବେ କାରଣ ଷ୍ଟଫିଂ ବାହାରକୁ ବାହାରିଯିବ ଛାଣିଲା ବେଳେ, ମୁଁ ସେଥିପାଇଁ ଦୁଇ ସାଇଡ଼୍ ତାକୁ ଗୋଟେ ଚାମଚ ଦ୍ୱାରା ପ୍ରେସ୍ କରିନେଉଛି। ଆଉ ମଧ୍ୟ ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ର ମଧ୍ୟ କରିଛି, ଆପଣଙ୍କୁ ଏଇଟା ପରେ ମୁଁ ଦେଖେଇବି। ଆପଣଙ୍କର ଇଚ୍ଛା ଯେଉଁ ଅନୁଯାୟୀ ଆପଣ ସେଇ ଅନୁଯାୟୀ ସେପ୍ଟି ଦେଇପାରିବେ, ଯେମିତିକି ଆମ ପୁର ଛାଣିଲା ବେଳେ ବାହାରକୁ ନ ବାହାରେ। ଏଠି ଦେଖନ୍ତୁ, ମୁଁ ଏଇ ସେପ୍ର ଦେଇଛି। ଆପଣ ଯଦି ଏଇ ସେପ୍ଟି ବହୁତ ସୁନ୍ଦର ଲାଗୁଛି, ନିଶ୍ଚିନ୍ତ ଏଇ ସେପ୍ଟି କରନ୍ତୁ। ଆଗରୁ ମୁଁ ଆଉ ତେଲ ବସାଇ ଦେଇଥିଲି କଡ଼େଇରେ, ତ ଏବେ ସେ ତେଲଟି ଟିକେ ଗରମ ହେଇ ଆସିଲାଣି। ଆମେ ଏବେ ଯେଉଁ ସବୁ କରିଥିଲେ, ତାକୁ ଆମେ ସେଇ ଗରମ ତେଲରେ ପକାଇଦେବା। ଆଉ ଗ୍ୟାସ୍ର ଗ୍ୟାସ୍କୁ ସବୁବେଳେ ସ୍ଲୋରେ ରଖିବା ଆଉ ହାଇରେ ଦେବାନି, କାରଣ ବହୁତ ଶୀଘ୍ର ହେଇଯିବ କିନ୍ତୁ ତା ଭିତରଟି କଞ୍ଚା ରହିଯିବ। ୟାକୁ ଯେତେ ହାଲକା ତେଲରେ ଧୀରେ ଧୀରେ କରିଦେବା, ତା କଲର୍ଟି ମଧ୍ୟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଏବେ ତାକୁ ସବୁ ଦୁଇ ସାଇଡ଼୍କୁ ଓଲଟ ପାଲଟ କରୁଛି, କାରଣ ଦୁଇ ପଟ ସାଇଡ଼୍ ଭଲସେ ହେବା ଦରକାର ଏବଂ ଭିତର ମଧ୍ୟ ବହୁତ ଭଲସେ ହେବା ଦରକାର। ଏବେ ଦେଖନ୍ତୁ, ତା କଲର୍ଟି କେତେ ଚେଞ୍ଜ ହେଇ ଆସିଲାଣି। ଏଠି ମଧ୍ୟ ଦେଖନ୍ତୁ, ମୁଁ ଟ୍ରାଙ୍ଗେଲ୍ ସେପ୍ର ମଧ୍ୟ କରିଛି। ଏଇ ସେପ୍ର ସବୁ କରିଦେଇଛି। ଦେଖନ୍ତୁ, ଏଠି କଲର୍ଟି କେତେ ସୁନ୍ଦର ଆସିଛି, କାରଣ ଖାସ୍ତାଟି ଭଲସେ ଦେଇଥିଲେ ଆମ ଭେଜ୍ ପକେଟ୍ଟି ମଧ୍ୟ ବହୁତ କ୍ରଞ୍ଚି ଲାଗିବ ଏବଂ ପାଟି ମଧ୍ୟ ବହୁତ ସ୍ୱାଦ ଲାଗିବ। ଏବେ ମୋର ହେଇସାରିଲାଣି, ମୁଁ ତାକୁ ଏବେ ସବୁ ପ୍ଲେଟ୍କୁ କାଢ଼ି ଦେଉଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଏହିପରି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ମୋର ଏବେ ପକେଟ୍ ଭେଜିଟେବୁଲ୍ଟି ପ୍ରସ୍ତୁତ ହୋଇଯାଇଛି ଏବଂ ଏଇଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କୁହନ୍ତୁ। ରହୁଛି,